ସିନିୟରକୁ ଜୁନିୟର କରି ଆମ ଭିତରେ ଫାଟ ସୃଷ୍ଟି କାହିଁକି କରୁଛ ସରକାର, ତୁମେ ଜବାବ ଦିଅ। ସିନିୟରକୁ ଜୁନିୟର କରି ଆମ ଭିତରେ ଫାଟ, ଜୁନିୟରକୁ ସିନିୟର କରି ଆମ ଭିତରେ ଫାଟ ସୃଷ୍ଟି କରିବା ଜିନ୍ଦାବାଦ। ଏନପିଏସ୍ ଟିଚର୍ସ ଆସୋସିଏସନ ଜିନ୍ଦାବାଦ। 6 ବର୍ଷ ଇନକ୍ରିମେଣ୍ଟ ଯୋଗାଇ ଦେବା ଆମର ଦାବି। 6 ବର୍ଷ କରି ଆମକୁ ଛଅଟା ଇନକ୍ରିମେଣ୍ଟ ଯୋଗାଇ ଦେବା ଆମର ଦାବି। ଏନପିଏସ୍ ଶିକ୍ଷକ ସଂଘ, ଏନପିଏସ୍ ଶିକ୍ଷକ ସଂଘ।
ଆମର ଅଧିକାର ନବୀନ ସରକାର। ଆଜ୍ଞା, କିଏ କିଏ କହିବେ ବୋଲେ କହିବେ କି ବେଶୀ ଟାଇମ ନଉଛେ ମୁଁ? ଠିକ ଅଛି।
ଚलो ଚलो, ବଢିଆ।
ହାଲା କରି କରି ଆମର ହକ୍ ପାଇମୁ। ହୋ ହାଲା କର ଟିକେ। ହୋ ହାଲା କରି ଆମେ ଆମର ହକ୍ ନେମୁ। ଘରର ପଇସା ତମର ଘରୁ ଆମକେ କାଁ ଯେ ଦେମୁ ବୋଲି ଭାବୁଛ କେଁ? ନବୀନ ସରକାର ଭାବୁଛେ ଯେ ତାର ଘରୁ ଦଉଛେ କି ଆମକେ ଦରମା। ଇ କଣ୍ଟ୍ରାକ୍ଚୁଆଲ ତ କଲ, ଗୋଟେ ମାଷ୍ଟରର ଦରମା କେ ତିନିଟା ମାଷ୍ଟର କେ ଦେଲ। ଇଟା ସମ୍ପର୍କ ତମେ କରିଦେଲ ଫାଲ ଫାଲ ନବୀନ ସରକାର।
ସାର୍, ସାର୍, ଟିକେ।
ଆମକେ ଫେରେଇ ଦିଅ ଆମର ଅଧିକାର ନବୀନ ସରକାର। ଭୋକେ ଶୋଷେ ଆଜ୍ଞା ମାନେ କେତେ ପେଟ ଜଲଉଅଛନ୍, ଖାନା ପିନା ନାଇଁ ମିଲେ ବୋଲି ଧାଇଁ ଯାଉଅଛନ୍। ଏବେ ଆଜ୍ଞା ଆମେ 3 କିଲୋମିଟର ଚାଲି ଯାଇଥିଲୁ ଆଜ୍ଞା ଖାଇବା ଲାଗି, କେନ ବି ଖାଇବା ଲାଗି ନାଇଁ ମିଲି। ଆମର କଳାହାଣ୍ଡିର ଆମର ପ୍ରେସିଡେଣ୍ଟ ଆଜ୍ଞା ସାମନ୍ତ ପଟ୍ଟଯୋଶୀ ଆଜ୍ଞା, ସେ ଧରି ନେଇଥିଲେ ଆଜ୍ଞା, ଖୁଆଲେ। ଖାନା ଖାଇଲୁ ସିନା ଆଜ୍ଞା, ଭୋକ ଲାଗୁଥିଲା, କିନ୍ତୁ ମନଟା ଇଆଡ଼େ ଥିଲା, ଅଟୋ ଭଡ଼ା କରି ଆଇଲୁ। ମନ ଯଦି ଅଛେ ତମେ ଆମର କଥା ଶୁନ, ହେ ନବୀନ, ମନ ଯଦି ଅଛେ ତମେ ଆମର କଥା ଶୁନ। ଯଦି ଆମର ଦାବି ପୂରଣ ନାଇଁ କରବ, 2024 ରେ ନାଇଁ କରୁ ଚୟନ।
Very good.
ଆମର ତାଲି ନେ କମ୍ପି ଉଠିବା ଇ ଏରିଆ ହୋ।
ନବୀନ ସରକାର, ତମେ ଫେରେଇ ଦିଅ ଆମର ସବୁ ଅଧିକାର ହୋ ନବୀନ ସରକାର। ଆମେ ଚାହୁଁଅଛୁ ସତେ MACP, ଆମେ ଚାହୁଁଅଛୁ ସତେ MACP। କେତେ କେତେ ଯୋଜନା କରିଥିଲ, କେତେ DPEP, କିନ୍ତୁ ହେତ୍କି ନେ ମନ ନାଇଁ ବୁଝଲା ଆମର ଇ ସହର ହୋ ସରକାର, ଆମକେ ଫେରେଇ ଦିଅ ଆମର ସବୁ ଅଧିକାର ହୋ ନବୀନ ସରକାର। ହାତ ଯୋଡ଼ି କରି ମୁଇଁ ନିବେଦନ କରୁଛେ, ହାତ ଯୋଡ଼ି କରି ମୁଇଁ ନିବେଦନ କରୁଛେ, ମୁଇଁ ମାନେ ଆମର ଶିକ୍ଷକ ସମାଜ।
ହଁ, ଆପଣ କୋଉଠି?
ହାତ ଯୋଡ଼ି କରି ମୁଇଁ ନିବେଦନ କରୁଅଛେ, ଇ 6 ବର୍ଷ ଆଉ ଇନକ୍ରିମେଣ୍ଟ କରବ ବୋଲି ମୁଇଁ ଭାବି ଅଛେ। ତମେ ଶୁନି ଶୁନି କାଜେ ହେଉଛ ବଧିର ହୋ ନବୀନ ସରକାର।
ପାଣି। ସମସ୍ତଙ୍କୁ ନମସ୍କାର। ଯେଉଁ ଫେସବୁକ୍ ଲାଇଭରେ ଆପଣଙ୍କୁ ଯିଏ 63,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏକାଠି କରିଛନ୍ତି ଏବଂ ସମସ୍ତଙ୍କୁ ସବୁ ଇନଫର୍ମେସନ୍ ଦେଉଛନ୍ତି, ସେଇ ଗ୍ରୁପର କ୍ରିଏଟର ମାନସ କୁମାର ବେହେରା, ନୟାଗଡ଼ର ଟିଚର ଆମ ପାଖରେ ଆସିକି ଉପସ୍ଥିତ ହେଇଛନ୍ତି। ତେଣୁ ସେ ଯେଉଁ ସୋସିଆଲ ମିଡ଼ିଆ ସମ୍ଭାଳୁଛନ୍ତି ଆମ ଗ୍ରୁପର ଭାଇଙ୍କୁ ଅନୁରୋଧ କରିବି ଆଜିର ଆନ୍ଦୋଳନ ବିଷୟରେ କିଛି କହିବା ପାଇଁ।
ସମସ୍ତଙ୍କୁ ପ୍ରଣାମ। ଆଜିର ଏହି ଗଣ ଆନ୍ଦୋଳନକୁ ସମସ୍ତଙ୍କୁ ସ୍ୱାଗତ। ତ ସମସ୍ତେ ଜାଣିଛନ୍ତି ଆମେ ସବୁ ଏଠି ଏକାଠି ହେବାର କାରଣ କ'ଣ। ସେଇ ସରକାରଙ୍କର ସେଇ ଗୋଟିଏ ନୀତି, ଯେଉଁ ଲେଟର ମାଧ୍ୟମରେ ଆଜି ଗୋଟିଏ ଜୁନିୟରଟିଏ ଆମଠାରୁ ସିନିୟର ହେଇଯାଉଛି, ସେଇ ନୀତିକି ଆମେ ବିରୋଧ କରି ଆମେ ସବୁ ଆଜି ଏଠି ଏକାଠି ହୋଇଛେ। ଆମେ ଏଠି ଆନ୍ଦୋଳନ କରିବା ଏବଂ ଆମର ଅଧିକାରକୁ ଆମେ ଏଠି ଛଡ଼େଇ ନେବା। ଯେମିତି ଆମର ସିନିୟରଟିଏ ଯେମିତି ସିନିୟର ରହିକି ରହିବ, ଜୁନିୟରଟିଏ ଜୁନିୟର ରହି ରହିବ। ଯେଉଁମାନେ ଆମେ 6 ବର୍ଷ ଧରି ଯେଉଁ ଆମେ ଯନ୍ତ୍ରଣାର ସହିତ ଆମେ ଯେଉଁ କଣ୍ଟ୍ରାଚୁଆଲ ପିରିୟଡ଼ ଆମେ କାମ କରୁଥିଲେ, କିନ୍ତୁ ଯେହିପରି ସେଇ ପିରିୟଡ଼ ତକ ଆମ ସର୍ଭିସରେ ଲାଗୁ ହେବ, ସେଇ ଇନକ୍ରିମେଣ୍ଟ ଯେମିତି ଆମେ ସମସ୍ତେ ସେଇ ବେନିଫିଟ୍ ଆମେ ପାଇବା, ସେ ଅଧିକାର ଆମେ ଆଜି ଏଠି ଛଡ଼େଇକି ନେଇକି ଯିବା, ଏତିକି ମୋର କାମନା ରହିଲି। ନମସ୍କାର।
ଆମ ପାଖରେ ଅଛନ୍ତି କୃଷ୍ଣଚନ୍ଦ୍ର ଜେନା, ଖୋର୍ଦ୍ଧାର ଲିଡର। ସାର୍ଙ୍କୁ କହିବି ସଂକ୍ଷିପ୍ତରେ କହିବା ପାଇଁ।
ସମସ୍ତଙ୍କୁ ନମସ୍କାର। ଆଜି ଏଇ ଯୋଉ ଗଣ ଆନ୍ଦୋଳନ ଚାଲିଛି, ସରକାରଙ୍କୁ ଏହା ଦ୍ୱାରା ଆମେ ଚେତାଉଛୁ ଯେ ଯେନତେନ ପ୍ରକାର ଯେଉଁ କୁତ୍ସିତ ପ୍ରଥାକୁ ପ୍ରତିହତ କଲେ, ସେ କୁତ୍ସିତ ପ୍ରଥା ପ୍ରତିହତ କରିବା ପରେ ଯୋଉ 6 ବର୍ଷ ଗଣନା କଲେ, ଯାହା ଫଳରେ ଆଜି ଗୋଟେ ଜୁନିୟର ଶିକ୍ଷକ, ଜୁନିୟର ବିଦ୍ୟାଳୟରେ ଗୋଟେ ଜୁନିୟର ଟିଚର ଯିଏ 16 ମସିହାରେ ନିୟୋଜିତ ହେଇଛି ବା 22 ମସିହାରେ ନିୟୋଜିତ ହେଇଛି, ସିଏ 10ରୁ 13 ମସିହାରେ ନିୟୋଜିତ ହେଇଥିବା ଶିକ୍ଷକ ଠାରୁ ସିନିୟର ଶିକ୍ଷକ ହେଉଛି, ଯାହାଫଳରେ ଗୋଟେ ଅସଙ୍ଗତି ସୃଷ୍ଟି ହେଇଛି। ତେଣୁ ସରକାରଙ୍କ ପାଖେ ଆମେ ନିବେଦନ ରଖୁଛୁ, ସେ ଯଥାଶୀଘ୍ର ଏ ଯୋଉ ନୀତି କରିଛନ୍ତି ତାକୁ ପରିବର୍ତ୍ତନ ଆଣନ୍ତୁ, ନହେଲେ ଆଗାମୀ ଦିନରେ ଯେଉଁ ଆମର S1 examination ହେଉଛି, ସେ ଏକ୍ଜାମକୁ ପୁରା ସାରା ଓଡ଼ିଶାର ହାଇସ୍କୁଲ ଶିକ୍ଷକ ମାନେ ବର୍ଜନ କରିବେ ଏବଂ ସେଥିପାଇଁ ସରକାର ଦାୟୀ ରହିବେ। ଧନ୍ୟବାଦ।
ଧନ୍ୟବାଦ। ଆଉ କିଛି ସମୟ ପରେ ପୁଣି ଆସିବି କିଛି ଶିକ୍ଷୟିତ୍ରୀମାନଙ୍କୁ ନେଇକି। ଧନ୍ୟବାଦ।
ଭାଇ ପାଇଛି, ତାର ତ ପୁଣି ତମେ ହୀନମନ୍ୟତା ଦୃଷ୍ଟିରୁ 741 ଟଙ୍କା ଘର ଭଡା ଦେବ ତାଙ୍କୁ। 741 ଟଙ୍କା ଘର ଭଡାରେ ଆପଣ ରେଗୁଲାର କରୁଛନ୍ତି। ଆପଣ କୋଉ ବାହା ବାହା ନଉଛନ୍ତି କି? ତାଙ୍କ ପାଇଁ ଆହୁରି ଲାଗିବ, ଆହୁରି ଲାଗିବ, ସମସ୍ତଙ୍କର ପାଇଁ ଲାଗିବ। ଅସଙ୍ଗତି ଦୂର କରିବ, ବାଧ୍ୟରେ କରିବ। ଏମଏଲଏ ହେଇଛ, ଏମପି ହେଇଛ, ତମେମାନେ ଆମର ଭୋଟ ଆଣିକରି ଆସିଛ। ପବ୍ଲିକ ଭୋଟରେ କାଜୁ ବଗିଚାରେ ଚାହା ପିଇକରି ତମର ସବୁ ବଢେଇ ଦେଇଛ। ତମର ଭତ୍ତା ବଢିବ, ତମର ଦରମା ବଢିବ। ତମେ ଚାକିରି କରୁଥିଲ, ସରକାରୀ ଚାକିରି କରି ସେଇଠୁ ଆସିକରି ଏମଏଲଏ ହେଲ, ଦିଟା ପେନସନ ପାଇବ। ଆଉ ଆମର ପିଲା ପେନସନ କଥାକୁ ମୁଁ ଯିବି ନାହିଁ। କଳାହାଣ୍ଡିଆ ଭାଷାରେ କୁହାଯାଏ, ସୁବର୍ଣ୍ଣ କାଣକୁ ମୁଁ ଘୁଷୁରୀ ପେଟରେ ବିନ୍ଧିବି ନାହିଁ ସାର୍। ମୋ ପାଖରେ ସୁବର୍ଣ୍ଣର ତୀର ଅଛି, ଓପିଏସ୍ ପାଇଁ ମାରିବାର ଥିଲା, ତାକୁ ଭାଗ ଭାଗ କରି କରି ଆଜି ଏଠିକି ତମେ ମତେ ଡାକିଛ। ସୁନାର କାଣ ରଖିଛି ମୁଁ, ସୁନାର ଗୋଟେ ତୀର ରଖିଛି, ଓପିଏସ୍ ପାଇଁ ମୁଁ ଲାଗିଥାନ୍ତି। ମତେ ଆଜି ଏଠିକୁ ଡାକିବାକୁ ତମେ ବାଧ୍ୟ କଲ। ଆଉ ବିଧି ବ୍ୟବସ୍ଥା, ବହୁତ ଗୁଡା ବିଧି ବ୍ୟବସ୍ଥା ଆପଣମାନେ ଜାଣିଛନ୍ତି।
ସରକାର, ତୁମେ ଜବାବ ଦିଅ।
ଆଜିର ଏହି ବିଶାଳ ସମାବେଶ, ହେ ନବୀନ ସରକାର, ଆପଣ ଦେଖିପାରୁଛନ୍ତି? ଟିକେ ଦେଖନ୍ତୁ, ଏନପିଏସ୍ ହାଇସ୍କୁଲ ଶିକ୍ଷକ ସଂଘର।